ଫ୍ରେଣ୍ଡସ୍, ଆମେ ଏଇଟା ପାସ୍ତା ବନାମୁ। ଦେଖୁନ୍, ପାସ୍ତା ଥି ମ୍ୟାଗି ଗୋଟେ ଦେମି। ଏଇଟା ପାଣି ବସେଇଛେଁ। ଶ୍ରାବଣ ମାସ ଚାଲିଛେ ବୋଲେ ମୁଇଁ କିଛି ନି ଦିଏ, ଖାଲି ଟମାଟର ଆର୍ ମିର୍ଚା ଦେମି। କେବେ ନି ବନେଇଥାଇ, ଫାର୍ଷ୍ଟ ଟାଇମ୍ ବନଉଛେଁ। କେନ୍ତା ଲାଗ୍ବା ଯେ ଦେଖ୍ମା ଟିକେ। ମୁଇଁ ବିନା ପିଆଜ ରସୁଣ ବାଲା ପାସ୍ତା କେବେ ନା ବନେଇଥାଇ, ଏଇଟା ଫାର୍ଷ୍ଟ ବନଉଛେଁ। ଦେଖୁନ୍, ଏଇଟା କଡ଼େଇ ବସେଇ ଦେଇଛେଁ, ତେଲ ଦେଇଦେମି। ଟମାଟର ଆରୁ କଞ୍ଚା ମିର୍ଚାକେ ମୁଇଁ ଗ୍ରାଇଣ୍ଡ କରିଦେଇଛେଁ, ତେଲ 2 ଚାମଚ ଦେଇଦେଲି। ଆଉ ଏବେ ଆମେ ଯେନ୍ ଗ୍ରାଇଣ୍ଡ କରାହେଇଥିଲା ମସଲା, ତେଲ ତାତି ଗଲାନ, ଗ୍ରାଇଣ୍ଡ କରାହେଇଥିଲା ମସଲାକେ ଦେଇଦେମା ଆଉ କଷିଦେମା, ଟିକେ କଷିଦେମା। ଦେଖୁନ୍, ମୁଇଁ ଦେଇଦେଲି ଆଉ କଷି ଦଉଛେଁ, କଷିଦେମି। କମ୍ କଷମି, ବେଶୀ ନାଇଁ, ଖାଲି ପାଣି ଅଂଶ ଯେତେ ମରିଯିବା। ତାପରେ ଏଥି ମୁଇଁ ଦେଇଦେମି ହଳଦୀ ଗୋଟେ ଚାମଚ, ତାପରେ ମିଟ୍ ମସଲା ଗୋଟେ ଚାମଚ, ତାପରେ ପାସ୍ତା ମସଲା ଗୋଟେ ଚାମଚ। ଆଉ ଏବେ ମୁଇଁ ଦେଇଦେମି ମିର୍ଚା ଗୁଣ୍ଡ। ମିର୍ଚା ଗୁଣ୍ଡ ମୁଇଁ ବେଶୀ ରାଗ ଟିକେ ଖାଏସିଁ ବେଲେ ନା 1.5 ଚାମଚ ଦେଇଛେଁ, ଛୋଟ ଚାମଚ ଥି। ତାପରେ ଏଇଟା ସବୁକେ ଘାଣ୍ଟି ଦେମା ଟିକେ। ତାପରେ ଏବେ ଆମେ ଲୁଣ ଦେଇଦେମା, ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ଲୁଣ ଦେଇଦେଲି। ଲୁଣ ଦେଇଦେଲା ପରେ ତାପରେ ଏଇଟା ଟିକେ ଭଲସେ ଭାଜିଦେମା। ଭଲସେ ଭାଜି ସାରିଲା ପରେ ପାସ୍ତାକେ ଯେନ୍ ଆମେ ସିଝେଇକି ରଖିଥିଲା ପାସ୍ତାକେ ଦେଇଦେମା ଆଉ ଭଲସେ ଟିକେ ଘାଣ୍ଟି ଦେମା। ଦେଖୁନ୍, ଭଲସେ ଟିକେ ଘାଣ୍ଟି ଦେଲି। ଏବେ 5ରୁ 7 ମିନିଟ୍ ତକ୍ ଭଲସେ ଟିକେ ସବୁଆଡ଼େ ଯେନ୍ତା ନୁନ୍ ନୁନା ହଳଦୀ ହୁଲଦା ଭେଦବା ହେନ୍ତା ଘାଣ୍ଟି ଘୁଣ୍ଟା ଦେଲି। ଆଉ ଏବେ ଆଉ ଟିକେ ହେବା। ଦେନ୍ ଦେଖୁନ୍, ଏବେ ପାସ୍ତା ହେଇଗଲା। ପାସ୍ତା ହେଇକରି ରେଡ଼ି ହେଇଗଲା। ମୁଇଁ ଏହାନି ସଫ୍ଟ କରିନେମି। ଦେଖୁନ୍, ମୁଇଁ ସଫ୍ଟ କରି ନଉଛେଁ। ପୁରା ମସ୍ତ ସ୍ମେଲ୍ ହଉଛେ, ପୁରା କେତେ ଭଲ ଲାଗୁ, ପୁରା କେତେ କହର ହଉଛେ ଆର୍ ବଢ଼ିଆ ଦିଶୁଛେ। ମୁଇଁ ପିଆଜ ରସୁଣ ବାଲା କେବେ ନାଇଁ ବନେଇ ବେଲେ ଏଇଟା ଶ୍ରାବଣ ମାସ ଚାଲିଛେ ଯେ ମୁଇଁ ଟିକେ ବନାସି, ଖାଏମି ବୋଇଲି, ଆଉ ଆପଣମାନଙ୍କୁ ବି ଟିକେ ଦେଖାମି, ଆପଣମାନେ ବି ବନାବେ ବୋଲିକରି ମୁଇଁ ଏଇଟା ଦେଖଉଛେ ମୋର୍ ରେସିପି। କେନ୍ତା ଲାଗ୍ବା ଯେ ଆପଣମାନେ କମେଣ୍ଟରେ କହିବେ। ବନାବେ, ସିଓର ବନାବେ, ଖାଇବେ। ଆଉ ମୁଇଁ ଏବେ ଖାଇମି। ଦେଖୁନ୍, ପୁରା ମସ୍ତ ଲାଗୁଛେ, ପୁରାପୁରି ମସ୍ତ ଲାଗୁଛେ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରବାର୍କେ ବିଲକୁଲ ବି ନି ଭୁଲବେ। ପ୍ଲିଜ୍ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓକେ ଟିକେ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କେ ଟିକେ ଦବେଇ ଦେବେ, ସବୁ ଭିଡ଼ିଓ ଆପଣଙ୍କର ପାଖେ ଯେନ୍ତାକି ପହଞ୍ଚି ପାରବା, ଫାଷ୍ଟ ମୁଇଁ ଅପଲୋଡ଼ କରୁନ୍ ସେ। Bye friend.